କେବଳ ଦୁଇଟି ଉର୍ଦ୍ଦୁ ଶବ୍ଦ ଲେଖି କରନ୍ତୁ କେଉଁ ବି ନାରୀ କିମ୍ବା ପୁରୁଷକୁ ବଶୀଭୂତ। ହଁ ଆଜ୍ଞା, ଯଦି ଆପଣ କେଉଁ ବିବାହିତା ସ୍ତ୍ରୀକୁ ଭଲ ପାଉଛନ୍ତି କିନ୍ତୁ ସେ ଆପଣଙ୍କୁ ଟିକେ ବି ଭାव ଦେଉନାହିଁ, ତେବେ ଏହି ବିଧିଟି ନିଶ୍ଚୟ ପ୍ରୟୋଗ କରି ଦେଖନ୍ତୁ। ଶୁକ୍ରବାର ସନ୍ଧ୍ୟାରେ ଏ ବିଧିଟି କରିଲେ ଗୁରୁବାର ସୁଦ୍ଧା ଆପଣଙ୍କ ପ୍ରେମିକା ଆପଣଙ୍କ ବଶରେ ହୋଇସାରିଥିବ। ବିନା କୌଣସି ପଇସା ଖର୍ଚ୍ଚ କରି ଏ ମୁସଲିମ ବଶୀକରଣଟି କରିଦିଅନ୍ତୁ। ତେବେ ବିଧିଟି କରିବା ପାଇଁ କେବଳ ସାଧା କାଗଜ ଖଣ୍ଡେ ଆଣିବେ ଏବଂ କଳା ମାର୍କର ସାହାଯ୍ୟରେ ଆପଣ କ'ଣ କରିବେ ଦେଖନ୍ତୁ। ପ୍ରଥମେ ଆପଣ ଗୋଟେ ଗାର ଟାଣିଦେବେ ଏହିପରି। ତାପରେ ମୁଁ ଆପଣଙ୍କୁ ଦୁଇଟି ଉର୍ଦ୍ଦୁ ଶବ୍ଦ ବତେଇବି। ପ୍ରଥମେ ଏପଟେ ଲେଖିବେ ବେ, ଏହାକୁ ବେ କହନ୍ତି, ନୁନ୍, ବେ ନୁନ୍। ଏତିକି ଲେଖି ସାରିଲା ପରେ ଆପଣ କ'ଣ କରିବେ, ଯେଉଁ ସ୍ତ୍ରୀ ବା ପୁରୁଷ କିମ୍ବା କୌଣସି ଝିଅକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି ତା ନାଁଟି ଏଇ ତଳେ ଲେଖିଦେବେ। ମନେକର ତା ନାଁ ହେଉଛି ରୀମା। ଏଇପଟ ସାଇଡ଼୍ରେ ଆପଣ ନିଜର ନାଁଟି ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ବାପି। ବର୍ତ୍ତମାନ ଏତିକି କଲା ପରେ ଆପଣ ଏଇ କାଗଜଟିକୁ କେବଳ ଏହିପରି ମୋଡ଼ିଦେବେ। ତାପରେ ଆପଣଙ୍କୁ ମୁଁ ଗୋଟେ ଛୋଟିଆ ମୁସଲିମ ବଶୀକରଣ ମନ୍ତ୍ରଟିଏ ବତେଇବି। ମନ୍ତ୍ରକୁ ଏଇ ଉପରେ ଲେଖିବେ ଅଲହୁବ ଅଲି। ବର୍ତ୍ତମାନ ଏତିକି ଲେଖିଲା ପରେ ଆପଣ କ'ଣ କରିବେ ଦେଖନ୍ତୁ, ଏଇ କାଗଜଟିକୁ ଏହିପରି ମୋଡ଼ି ନିଜ ହାତ ମୁଠାରେ ଧରିବେ ଏବଂ 11 ଥର ଉଚ୍ଚାରଣ କରିବେ ଅଲହୁବ ଅଲି, ଅଲହୁବ ଅଲି, ଏହିପରି 11 ଥର ଉଚ୍ଚାରଣ କରିଦେବେ। ତାପରେ ଆପଣ ମୁଠା ଖୋଲି ଏ କାଗଜ ଉପରେ ଥରେ ମାତ୍ର ଫୁଙ୍କିଦେବେ। କାଗଜଟିକୁ ନେଇ ଆପଣ ନଦୀ କିମ୍ବା ପୋଖରୀରେ ପକାଇ ଦେଇ ଆସିବେ। ଏ ଟୋଟକା ଆପଣଙ୍କ ପସନ୍ଦର ସ୍ତ୍ରୀକୁ ବଶୀଭୂତ କରିଦେବ। ଏ ଟୋଟକାକୁ କେବଳ ସନ୍ଧ୍ୟା 7ରୁ ରାତି 9ଟା ମଧ୍ୟରେ ହିଁ କରିବେ। ଧନ୍ୟବାଦ।